ପୂଜା ମଣ୍ଡପରେ ନବୀନ ମୋହନ ଲଢ଼େଇ, ଯାହା 24 ବର୍ଷରେ ହୋଇନଥିଲା, ଆଜି ସବୁ ଘଟୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କାଳ ଆକାଶରେ ଉଡ଼ୁଥିଲେ। କେବେ ବି ଦିନଟିଏ ଦୁର୍ଗା ପୂଜା ବେଳେ ଗୋଟେ ବି ମଣ୍ଡପ ବୁଲି ମାଙ୍କ ଦର୍ଶନ କରିନଥିଲେ। ଲୋକସମ୍ପର୍କ କ'ଣ ମୁଖ୍ୟମନ୍ତ୍ରୀ ହୋଇ ଭୁଲି ଯାଇଥିଲେ? ଏଥିପାଇଁ ସେହି ଲୋକ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କଲେ। ହେଲେ ଆଜି ଗାଦି ଚାଲିଗଲା ପରେ ନବୀନ ପଟ୍ଟନାୟକ ବୋଧେ ନିଜ ଭୁଲ ବୁଝିପାରିଲେ ବୋଧେ। ଜନତା ଜନାର୍ଦ୍ଦନ ଏବେ ଲୋକଙ୍କ ପାଖରେ ପହଞ୍ଚିବା ଲକ୍ଷ୍ୟ ନେଇ ରଥଯାତ୍ରା ସମୟରେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲେ। ଆଉ ଆଜି ଦୁର୍ଗା ପୂଜା ବେଳେ ମଣ୍ଡପରେ ମଣ୍ଡପ ବୁଲି ଆଶୀର୍ବାଦ ମାଗୁଛନ୍ତି। ଆରପଟେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମରୁ ଲୋକସମ୍ପର୍କ ବଢ଼ାଇବାରେ ଲାଗିଛନ୍ତି। ପୁରୀ ରଥଯାତ୍ରା ବେଳେ ବିଜେପି ସର୍ବଦଳେ ପୁରୀରେ ଡେରା ପକାଇଥିଲେ। ରାଷ୍ଟ୍ରପତିଙ୍କୁ ବି ବଡ଼ଦାଣ୍ଡକୁ ନେଇ ଆସିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀ ସସ୍ତ୍ରୀକ ଆଉ ବଳଭଦ୍ର ସୁଭଦ୍ରା ନାମୀ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଧରି ସାତଟି ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କ ଦର୍ଶନ କଲେ। ଆଉ ସବୁ ପୂଜା ମଣ୍ଡପର ଭଡ଼ାକୁ ଛାଡ଼ କରିଦେଲେ। ନୂଆପଲ୍ଲୀ ଦୁର୍ଗା ମଣ୍ଡପରେ ହୋଇଗଲା ନବୀନ ଆଉ ମୋହନଙ୍କ ଭେଟ। ଆଉ ଏହା କରି ମୋହନ ମାଝୀ ଲୋକଙ୍କ ମନ ଜିତିବାରେ ସକ୍ଷମ ହୋଇପାରିଛନ୍ତି। ବର୍ତ୍ତମାନ ପ୍ରଶ୍ନ, ବିଜେଡ଼ି କାହିଁକି ଏସବୁ ଭୁଲି ଯାଇଥିଲା? କାହିଁକି ନବୀନ ବାବୁଙ୍କୁ ଲୋକସମ୍ପର୍କ ବଢ଼ିବାରେ ପରାମର୍ଶ ଦେଉନଥିଲା? ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଦ ସଂଘର୍ଷ ଟିଭି।